ଆଜି ଆମେ ଲାଲ ଶାଗର ତରକାରୀ ବନେଇବା ଦେଖିବା। ଏଭଳିଆ 7ଟା ବିଡ଼ା ନାଲି ଶାଗକୁ ନେଇଛି। ତାର ଚେରକୁ କାଢ଼ିଲା ପରେ ଭଲସେ ଧୋଇକି ସଫା କରିକି ରଖିଦେଇଛି। ତାପରେ ଏ ନାଲି ଶାଗ ବା ଲାଲ ଭାଜିକୁ ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, ପୁରା ଶାଗକୁ ମୁଁ କାଟିକି ରଖିଦେଇଛି। ତାପରେ ମୁଁ 2ଟି ବାଇଗଣ ନେଇଛି। ବାଇଗଣକୁ ବି ଛୋଟ ଛୋଟ କରି କାଟିକି ରଖିଦେବା। ଆପଣ ଚାହିଁଲେ ଏଥିରେ ଆଳୁ ବି ପକାଇ ପାରିବେ। ମୁଁ ଖାଲି ବାଇଗଣ ଦେଇକି ବନେଇଛି। କାଟିଲା ପରେ ୟାକୁ ପାଣିରେ ପକାଇଦେବା, ନହେଲେ ବାଇଗଣ କଳା ପଡ଼ିଯିବ। ସେମ୍ ପ୍ରୋସେସ୍ରେ ମୁଁ ପୁରା ବାଇଗଣକୁ କାଟି ଦେଇଛି। କଢ଼େଇରେ 2 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଜିରା ସୋରିଷର ଫୁଟଣ ଦେଇଦେବା। ତାପରେ ଏଥିରେ ରସୁଣ ପକାଇବା। 8-10ଟା ରସୁଣ କୋଲାକୁ ଛେଚିକି ରଖିଥିଲି। ଛେଚା ରସୁଣକୁ ପକାଇକି ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ତାପରେ ଏଥିରେ ଶୁଖିଲା ଲଙ୍କା ଓ ପିଆଜକୁ ପକାଇବା। 3ଟି ଶୁଖିଲା ଲଙ୍କାକୁ ମୁଁ ଛିଡ଼େଇକି ପକାଇଛି। ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ ପକାଇବେ। ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିଲା ପରେ ଏଥିରେ ବାଇଗଣ ପକାଇବା। ଫ୍ଲେମ୍କୁ ହାଇରେ ରଖିକି ବାଇଗଣକୁ ଭାଜିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ମିଶାଇଲା ପରେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଢାକୁଣି ବନ୍ଦ କରିକି କୁକ୍ କରିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଢାକୁଣି ଖୋଲିକି ଦେଖିବା। ଦେଖନ୍ତୁ, ବାଇଗଣ ମଳିଗଲାଣି। ଆକୁ ଭଲସେ ଏମିତି ମିଶାଇଲା ପରେ ଏଥିରେ ଏବେ ଟମାଟୋ ଆଡ଼୍ କରିବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି। ଟମାଟୋ ପକାଇଲା ପରେ ତଳ ଉପର କରିକି ଭଲସେ ମିଶାଇଦେବା। ବର୍ତ୍ତମାନ ଏଥିରେ ହଳଦୀ ଆଡ଼୍ କରିବା, ଜିରା ଧନିଆ ଗୁଣ୍ଡକୁ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଭଲସେ ମିଶାଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କୁକ୍ କଲା ପରେ ଏଥିରେ କାଟିକି ରଖିଥିବା ଶାଗକୁ ପକାଇଦେବା। ପୁରା ଶାଗ ପକାଇଲା ପରେ ଢାକୁଣି ବନ୍ଦ କରିକି କିଛି ସମୟ ଏମିତି ରଖିଦେବା, ଯାହାଦ୍ୱାରା କି ଶାଗ ମଉଳିକି ଜଲ୍ଦି ନରମ ହେଇଯିବ। ଦେଖନ୍ତୁ, ଶାଗରୁ ବହୁତ ପାଣି ଛାଡ଼ିଛି। ଏବେ ତଳ ଉପର କରିକି ପୁରା ଭଲସେ ମିଶାଇଦେବା। ଶାଗ ବାଇଗଣ ସବୁ ଭଲସେ ପରସ୍ପର ସହିତ ମିଶିଲା ପର୍ଯ୍ୟନ୍ତ ଭଲ ଭାବେ ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଶାଗ ସିଝିଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଭଲ ଭାବେ ଶାଗ ସିଝି ଯାଇଛି। ଆମର ଟେଷ୍ଟି ଶାଗ ତରକାରୀ ବନିଗଲା। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।